ଉଦଯାପିତ ହେଲା ନରସିଂହପୁର ପ୍ରସିଦ୍ଧ ଅଷ୍ଟଶମ୍ଭୁ ମେଳଣ। ଏକାଠି ହେଲା 34 ହରିହରଙ୍କ ବିମାନ। ପ୍ରାଚୀନ ଗଡ଼ଜାତ ଅଞ୍ଚଳ ନରସିଂହପୁରର ପ୍ରଶିଷ୍ଟ ଅଷ୍ଟଶମ୍ଭୁ ମେଳଣ ଯାତ୍ରା ଧୁମଧାମରେ ପାଳନ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ 1828 ମସିହାରୁ ତତ୍କାଳୀନ ରାଜା ସୋମନାଥ ହରିଚନ୍ଦନ ମହାପାତ୍ର ଏହି ଯାତ୍ରା ପ୍ରଥମେ ଆରମ୍ଭ କରିଥିବା ଜଣାପଡ଼େ। ସେବେଠାରୁ ଏପର୍ଯ୍ୟନ୍ତ 195 ବର୍ଷ ଧରି ଏହି ଯାତ୍ରା ନରସିଂହପୁର ପ୍ରମୁଖ ଯାତ୍ରା ଭାବେ ପାଳିତ ହୋଇଆସୁଛି। ଏଥିରେ ଚମ୍ପେଶ୍ୱରର ଚମ୍ପାନାଥ, ବାସେଳିହତାର ଭୋଳାନାଥ, ପୁରୁଣା ଗୋପାଳପୁରର ରୁପାନାଥ, ଘୋରଡ଼ିଆର ସ୍ୱପ୍ନେଶ୍ୱର, ଭେଜିଆପଡ଼ାର ସ୍ୱପ୍ନେଶ୍ୱର, ମାଳିସାହିର ସୋମନାଥ, କୋକଳବାର ଗୁପ୍ତେଶ୍ୱର, ବାଲିସାହିର ମୁକ୍ତନାଥ ପ୍ରମୁଖ ଅଷ୍ଟଶମ୍ଭୁଙ୍କ ସମେତ ନରସିଂହପୁର ବ୍ଲକର 29ଟି ଶମ୍ଭୁ ମୂର୍ତ୍ତି ଏବଂ ରଘୁନାଥ, ରାଧାରମଣ, ରାଧାକାନ୍ତ, ଗୋପାଳଜିଉଙ୍କ ସମେତ ପାଞ୍ଚ ବିଷ୍ଣୁ ପ୍ରତିମାଙ୍କୁ ମିଶାଇ ମୋଟ 34ଟି ହରିହର ମୂର୍ତ୍ତି ଏକାଠି ହୁଅନ୍ତି। ସେହିପରି ବିଭିନ୍ନ ସ୍ଥାନରେ ବିମାନରେ ଶମ୍ଭୁ ମୂର୍ତ୍ତି ଯାଉଥିବା ବେଳେ ନରସିଂହପୁରରେ ବୃଷଭ ପିଠିରେ ଯାଆନ୍ତି, ଯାହାକି ଏଭଳି ବିରଳ ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ବିରଳ ପରମ୍ପରା ଅଷ୍ଟଶମ୍ଭୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ କ୍ଲବ ଛକସ୍ଥିତ ଭଜନ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଧାୟକ ଦେବୀପ୍ରସାଦ ମିଶ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଦେବୋତ୍ତର ବିଭାଗ ଅଧିକାରୀ ତଥା ତହସିଲଦାର ଆଲୋକ ରଞ୍ଜନ ଦେଉରୀ, ସମ୍ପାଦକ ଅଗାଧୁ ନାୟକ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ପ୍ରଭାକର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ପାତ୍ର, ସଦସ୍ୟ ଅଜୟ କୁମାର ପଣ୍ଡା, ସରପଞ୍ଚ ଗୟାଧର ସାହୁ, ସମିତି ସଭ୍ୟା ଜୟନ୍ତୀ ବେହେରା, ମେଘନାଥ ପାତ୍ର, ଟ୍ରଷ୍ଟି ବିରଞ୍ଚି ନାରାୟଣ ସାହୁ, ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସମ୍ପାଦକ ଅଗାଧୁ ନାୟକଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିବା ସହ ସୁନାମଧନ୍ୟ ସଙ୍ଗୀତ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଳମ୍ବିତ ରାତ୍ରି ପ୍ରାୟ 12ଟାରେ ବିଧାୟକ ଦେବୀପ୍ରସାଦ ମିଶ୍ର ଦର୍ଶନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ରାଜବାଟୀକୁ ଯାଇଥିଲେ। ସେଠାରେ ରାଜା ଅଙ୍କିତ ରାଜ ସିଂହଦେଓ ଦର୍ଶନ କରିଥିଲେ। ପୂଜକ ଶଶିଭୂଷଣ ମହାପାତ୍ର ରାଜାଙ୍କୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରାଇବା ସହ ପୂଜାର୍ଚ୍ଚନା କରିଥିଲେ। ଅଗାଧୁ ନାୟକ, ବିରଞ୍ଚି ନାରାୟଣ ସାହୁ, ପ୍ରତାପ ଚନ୍ଦ୍ର ମହାନ୍ତି, ବିଶ୍ୱନାଥ ସାହୁ, ଅନିଲ କୁମାର ସାହୁ, ମାନଗୋବିନ୍ଦ ସାହୁ, ନୀଳମଣି ସାହୁ, ରାଜକିଶୋର ସାହୁ, ବାଲିଆ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Fresh Odisha News. Fresh Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ।